ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ଆମ ପଶ୍ଚିମ ଓଡ଼ିଶାର ଘରେ ଘରେ ପ୍ରିୟ ରସବରା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ଦେଖିବା ରସବରା। ରସବରା ବନେଇବା ପାଇଁ ବିଶେଷ କିଛି ଦରକାର ହୋଇନଥାଏ। ରସବରା ବନେଇବା ପାଇଁ ମୁଁ ନେଇଛି ମୁଗ ଡାଲି। ତାକୁ ମୁଁ ରାତିରୁ ଭେଜେଇ ନେଇଥିଲି। ଏବେ ତାକୁ ମୁଁ ପିସି ନେବି। ଆଉ ଶିରା ବନେଇବା ପାଇଁ ନେଇଛି ମୁଁ ଚିନି। ଗୁଡ଼ରେ ମଧ୍ୟ ରସବରା ବନିଥାଏ, କିନ୍ତୁ ମୁଁ ଆଜି ଚିନିର ବନେଇବି। ତ ଏବେ ମୁଁ ମୁଗ ଡାଲିକୁ ପିସି ନେବି। ଏଟା ପିସିଲା ଟାଇମ୍ରେ ମୁଁ ଟିକେ ବି ପାଣି ଦେବିନି ଏଥିରେ। ମୁଗ ଡାଲିକୁ ମୁଁ ପିସି ନେଇଛି। ଏଥିରେ ମୁଁ ଟିକେ ବି ପାଣି ଦେଇନି ପିସିଲା ଟାଇମ୍ରେ। ଏବେ ତାକୁ ମୁଁ 10-15 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବି। ଏମିତି ମୁଁ ତାକୁ 10-15 ମିନିଟ୍ ପାଇଁ ଫେଣ୍ଟି ନେବି। ମୁଁ ତାକୁ 10 ମିନିଟ୍ ଫେଣ୍ଟି ନେଇଛି। ଏବେ ଏଥିରେ ମୁଁ ଟିକେ ପାନ ମଧୁରୀ, ଅଳ୍ପ ଟିକେ, ଅଳ୍ପ ଟିକେ ଜୁଆଣି, ଟେଷ୍ଟ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା, ସବୁକୁ ମୁଁ ମିଶାଇ ନେବି। ଶିରା ବନେଇବା ପାଇଁ ମୁଁ ନେଇଛି 1 କପ୍ ଚିନି ଆଉ 1.5 କପ୍ ପାଣି। ଏଥିରେ ମୁଁ 2ଟି ଗୁଜୁରାତି ପକାଇଦେବି। ଶିରା ପ୍ରସ୍ତୁତ ହେଇଗଲାଣି। ରସବରା ପାଇଁ ଆମକୁ ବେଶୀ ମୋଟା ଶିରା ଦରକାର ନାହିଁ। ହାତ ମାରିଲେ ଯେମିତି ଅଠାଳିଆ ଲାଗୁଥିବ ସେମିତି ଶିରା ଆମକୁ ଦରକାର। ଏବେ ମୁଁ ବରା ବନେଇ ନେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ବରା ସବୁ ଛାଣି ନେବି। ବରା ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ଶିରାରେ ପକାଇଦେବି। ଏମିତି ମୁଁ ସବୁ ବରାକୁ ପ୍ରସ୍ତୁତ କରିନେବି।
ରସବରା ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।